ମୁଁ କହୁଛି ଯା ତୁ ବୋଉ, ତୁ ଯା, ମୋ ଗୁନୁକୁ ମାରିଦେଲେ ବୋଉ।
ବୋଉ ମୋ ଗୁନୁକୁ ମାରିଦେଲେ, ମୋ ସ୍ତ୍ରୀକୁ ମାରିଦେଲେ କହି ମେଡିକାଲ ବେଡକୁ ଜାବୁଡ଼ି ଧରି ଭୋ ଭୋ ହୋଇ କାନ୍ଦୁଛି ସ୍ୱାମୀ।
ମୋ ଗୁନୁ, ମୋ ଗୁନୁ ମାରିଦେଲେ।
ପାଗଳ ପରି ମେଡିକାଲ ସାରା ଘୁରି ବୁଲୁଛି।
ଦେଲେ ମୋ ଗୁନୁକୁ।
ଗୁନୁ, ତୁ ମେଡିକାଲ ବେଡରେ କାହିଁକି ଶୋଇଛୁ? ଜଲ୍ଦି ଉଠିଯା, ଆମେ ଘରକୁ ଯିବା। ଏମିତି କିଛି ମୃତ ସ୍ତ୍ରୀକୁ କହୁଛି ସ୍ୱାମୀ।
ମାରିଦେଲେ ମୋ ଗୁନୁ।
ହଁ ଆଜ୍ଞା, ମେଡିକାଲ ବେଡରେ ଶୋଇଛି ମୃତ ସ୍ତ୍ରୀ। ଆଉ ମୃତ ଅବସ୍ଥାରେ ସ୍ତ୍ରୀକୁ ଦେଖି ଆଉ ସହି ପାରୁନି ସ୍ୱାମୀ। ମୋ ସ୍ତ୍ରୀକୁ ଏହିମାନେ ମାରିଦେଲେ ବୋଲି ଖାଲି ବଡ଼ ବଡ଼ ପାଟିରେ ଚିତ୍କାର କରୁଛି ସ୍ୱାମୀ। ଗର୍ଭବତୀ ସ୍ତ୍ରୀର ଚିକିତ୍ସା କରିବାକୁ ମେଡିକାଲକୁ ଆଣିଥିଲେ ସ୍ୱାମୀ ଓ ଶାଶୁ। ହେଲେ ମେଡିକାଲ କର୍ତ୍ତୃପକ୍ଷ ଚିକିତ୍ସା ଅବହେଳାରୁ ସ୍ତ୍ରୀର ଜୀବନ ଚାଲିଯାଇଛି। ଆଉ ଡାକ୍ତର, ନର୍ସ ଓ ମେଡିକାଲ କର୍ତ୍ତୃପକ୍ଷ ହିଁ ମୋ ସ୍ତ୍ରୀକୁ ମାରିଛନ୍ତି ବୋଲି ଏମିତି କିଛି ଅଭିଯୋଗ ଆଣିଛନ୍ତି ସ୍ୱାମୀ।
ସ୍ତ୍ରୀ 4.5 ମାସର ପ୍ରେଗନେଣ୍ଟ ଥିଲା। ଆଉ କାଲି ରାତିରେ ମାନେ କିଛି ଅସୁବିଧା ଏମିତି ହେବାରୁ, ମାନେ ଛୁଆ ନଷ୍ଟ ହେଇଯିବାରୁ ମୁଁ ଆମର ପାରାଦ୍ୱୀପ ଯେଉଁ 18 ଇଞ୍ଚ ମେଡ଼ିକାଲ ଅଛି, ସେଠିକି ନେଇଥିଲି ଚେକଅପ୍ କରିବା ପାଇଁ। ତାପରେ ସେଠୁ ଯେତେବେଳେ ଚେକ୍ ନେଇକି ଗଲି, ତାପରେ ସେଠି ଡକ୍ଟର ଏଠି ଜଗତସିଂହପୁର ରିଫର୍ କରିଦେଲେ। ଯଦି ବି ରିଫର୍ କରିଦେଲେ ଏଠିକି, ତାରେ ଏଠି ଆସିକି 4ଟା 5ଟା ଭୋରୁ ପହଞ୍ଚିଲୁ। ସେ ପହଞ୍ଚିକି ଡକ୍ଟର ବି ଥିଲେ, ଡକ୍ଟରଙ୍କୁ ଦେଖେଇଲୁ। ତାପରେ ଦେଖେଇଲା ପରେ ତାପରେ ମୋତେ ତ ବିଦା ଆଜ୍ଞା, ସେ ତାଙ୍କ ନାଁଟା ମୁଁ କହିପାରୁନି, ଟିକେ ହୋ ହାଲ୍ଲାରେ ମୁଁ ଜାଣିପାରିଲିନି। ତାଙ୍କ ଚିହ୍ନିଛି ଆଉ ଅଛନ୍ତି, ଉପରେ ଅଛନ୍ତି। ସେ ତାଙ୍କୁ ଦେଖେଇଲୁ। ତାପରେ ମୋତେ ତ ପ୍ରବେଶ କଲେନି, ମୁଁ ମୋର ବାହାରେ ରହିଲି। ବୋଉ ତାର, ମା ତାର ଭିତରେ ରହିଲା। ତାପରେ କିଛି ସମୟ ପରେ ତାପରେ ମାଆକୁ କ'ଣ କଲେ, ମା ଥିଲା ସେଇଠି, ୱାସ୍ ଫାସ୍ କରିକି ଯେମିତି କରିବା କଥା ୱାସ୍ ଫାସ୍ କରିକି ବାସ୍ ରହିଲେ। ମାଆକୁ କ'ଣ କଲେ, ବିଦା କରିଦେଲେ, କହିଲେ ତମେ ବାହାରକୁ ଯାଅ।
ଗର୍ଭବତୀ ସ୍ତ୍ରୀକୁ ମେଡିକାଲକୁ ଆଣିବା ବେଳେ ସବୁକିଛି ଠିକ୍ ଥିଲା, ତାର ଦେହ ବି ସୁସ୍ଥ ଥିଲା, କଥା କହୁଥିଲା ଆଉ ଜଲ୍ଦି ଘରକୁ ଫେରିଯିବା ବୋଲି ମଧ୍ୟ କହିଥିଲା। ହେଲେ ହଠାତ୍ ମେଡିକାଲ କର୍ମଚାରୀ ମୋ ସ୍ତ୍ରୀ ସହ କ'ଣ କଲେ, ଯେଉଁଥିପାଇଁ ମୋ ସ୍ତ୍ରୀ ଏବେ ଆଉ କଥା କହୁନି କି ଆଉ ଉଠିକି ମୋ କଥା ବି ଶୁଣୁନି। ତେବେ ଚିକିତ୍ସା ବିଳମ୍ବରେ ଆରମ୍ଭ କରିବା ସହ ମୋତେ ମିଛ ସତ କହି ବାହାରକୁ ପଠାଇ ଦେଇଥିଲେ। ଆଉ କିଛି ସମୟ ପରେ ପୁଣି ମେଡିକାଲକୁ ଆସିବାକୁ କହିଥିଲେ। ଆଉ ସେହି ସମୟରେ ହିଁ ମୋ ବୋଉକୁ ଏହି ଡାକ୍ତର, ନର୍ସ ଓ ମେଡିକାଲ କର୍ତ୍ତୃପକ୍ଷ ମିଶି ମାରି ଦେଇଛନ୍ତି। ଆଉ ଏମିତି କିଛି ମେଡିକାଲ କର୍ତ୍ତୃପକ୍ଷଙ୍କ ନାଁରେ କହିଛନ୍ତି ମୃତକ ମହିଳାଙ୍କ ଶାଶୁ।
କହିଲେ ଗୋଟେ ନୁଗୁଆ ଘରେ ଦେ। ସେତେବେଳକୁ ବୋହୁ ମରିଗଲାଣି। ଡାକ୍ତର କ'ଣ କରୁଛି, ବୋହୁ ଛାତିକି ଏମିତି ଚାପୁଛି। ମୁଁ କହିଲି ଏମିତି ଚାପୁଛି କ'ଣ? ଚାପିଲା ପରେ ଏମାନେ ସବୁ କ'ଣ କରିଛନ୍ତି, ଥାନା ବାଲା ପୁଅକୁ ମୋର ନେଇ ଯାଇକିରି ଭାଷା କହିକି, ଅଶ୍ଳୀଳ ଭାଷା କହିକି, ମରାମରି କରିକି ମୋ ପୁଅର ପିଠିରେ ଚିହ୍ନ ଦାଗ ଥାନାକୁ ନେଇଗଲେ। ପୁଣି ଥାନାରୁ ନେଇକି ଆସିଲେ। ମୁଁ ବଇଛି ମେଡିକାଲ ଭିତରେ, ମେଡିକାଲ ଷ୍ଟାଫ ମତେ ସବୁ ମରାମରି କରିଛନ୍ତି।
ସ୍ୱାମୀ ଓ ଶାଶୁଙ୍କ ଆଖି ଆଗରେ ଚାଲିଯାଇଛି ଏବେ ଗର୍ଭବତୀ ମହିଳାଙ୍କର ଜୀବନ। ଆଉ ମହିଳାଙ୍କର ମୃତ୍ୟୁ ପରିବାର ଲୋକେ ସହଜରେ ଗ୍ରହଣ ନ କରିପାରି ଏବେ ପ୍ରତିବାଦ କରିବାରୁ ଆଉ ମହିଳାଙ୍କର ମୃତ୍ୟୁ ପରିବାର ଲୋକେ ସହଜରେ ଗ୍ରହଣ କରିପାରିନଥିଲେ। ମେଡିକାଲ କର୍ମଚାରୀ ଓ ପୋଲିସ ଆକ୍ରୋଶର ଶିକାର ହୋଇଛନ୍ତି ଏବେ ସ୍ୱାମୀ ଓ ଶାଶୁ। ମାତୃ ଓ ଶିଶୁ ବିଭାଗ ସମ୍ମୁଖ ମୃତଦେହ ରଖି ପ୍ରତିବାଦ କରିଛନ୍ତି। ଆଉ ଏଭଳି ଏକ ଅବ୍ୟବସ୍ଥା ଦେଖିବାକୁ ମିଳିଛି ଜଗତସିଂହପୁର ମେଡିକାଲରେ। ଲେବର ରୁମ୍ରେ ଗର୍ଭବତୀଙ୍କ ଚିକିତ୍ସା ଅବହେଳା ହେତୁ ମୃତ୍ୟୁ ଘଟିଥିବା ବେଳେ ସ୍ୱାମୀ ଦୀପକ ଦଳେଇ ଅଭିଯୋଗ କରିଛନ୍ତି। ମୃତକ ମହିଳା ଜଣକ ହେଉଛନ୍ତି ରଶ୍ମିତା ନାଥ, ଯାହାକୁ ନେଇ ଗାଇନିଂ ୱାର୍ଡରେ ରୋଗୀଙ୍କ ସ୍ୱାମୀ ଓ ଡାକ୍ତରଙ୍କ ମଧ୍ୟରେ ପ୍ରବଳ ଉତ୍ତେଜନା ଦେଖାଦେଇଥିଲା। ମେଡିକାଲ ଫାଣ୍ଡି ପୋଲିସ ସେଠାରେ ପହଞ୍ଚି ସମ୍ପର୍କୀୟଙ୍କୁ ବୁଝାସୁଝା ବଦଳରେ ସ୍ୱାମୀ ଓ ଶାଶୁଙ୍କୁ ଅଶାଳୀନ ବ୍ୟବହାର କରିଥିଲେ, ଯାହାକୁ ନେଇ ଏବେ ପ୍ରବଳ ପ୍ରତିବାଦ ଦେଖିବାକୁ ମିଳିଛି। ତେବେ ପ୍ରଥମେ ରୋଗୀଙ୍କୁ ରବିବାର ରାତିରେ ପାରାଦୀପର 18 ବାଙ୍କି ମେଡିକାଲକୁ ନିଆଯାଇଥିଲା। ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ସୋମବାର ସକାଳୁ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟର ମାତୃ ଓ ଶିଶୁ ବିଭାଗକୁ ଅଣାଯାଇଥିଲା। ଆଉ କିଛି ସମୟ ମଧ୍ୟରେ ରଶ୍ମିତାଙ୍କର ମୃତ୍ୟୁ ଘଟିଥିବା ଡାକ୍ତର ଘୋଷଣା କରିଥିଲେ, ଯାହାପରେ ପରିବାର ଲୋକେ ସହଜରେ ଏହି କଥାକୁ ବିଶ୍ୱାସ କରିପାରିନଥିଲେ। ଚିକିତ୍ସା ଅବହେଳାରୁ ତାଙ୍କ ସ୍ତ୍ରୀ ସେଠାରେ ମୃତ୍ୟୁ ଘଟିଥିଲା ବୋଲି ଅଭିଯୋଗ କରିଛନ୍ତି।
ମତେ ଭାଷା କହିଛ, ଧକ୍କା ବି ମାରିଛ।
ଜଗତସିଂହପୁରରୁ ଅସ୍ମିତ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।